କଳା ହୀରାର କଳା କାରବାର। ଦିନରେ କୋଇଲା ଖୋଳା ହୁଏ ଆଉ ରାତିରେ ଚୋରା ଚାଲାଣ ହୁଏ ଛତିଶଗଡ଼। ବିଗତ ଦିନରେ ଖଣି ଦୁର୍ନୀତିକୁ ନେଇ ବେଶ୍ ହଇଚଇ ସୃଷ୍ଟି ହୋଇଥିଲେ ମଧ୍ୟ ଏବେ ବି ବେଆଇନ ଖଣି ଖନନ ଓ ପରିବହନ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରମ୍ଫିଆ କୋଲ ବ୍ଲକର ଚୋରା ଚାଲାଣ ଗ୍ରାଉଣ୍ଡ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଦିନରେ ଖୋଳା ହୁଏ ଏବଂ ରାତିରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କୋଇଲା ଚୋରା ଚାଲାଣ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖୁଲ୍ଲାମ ଖୁଲ୍ଲା ଭାବରେ ଦିନ ତମାମ କୋଇଲା ଖୋଳା ହେଉଛି। ଗୋଟିଏ କି ଦୁଇଟି ନୁହଁ, 10ରୁ ଅଧିକ ଖୋଲା ମୁହଁ କୋଇଲା ଖଣି ଖୋଲା ଚାଲିଛି। ରାତିରେ ଟ୍ରାକ୍ଟର ଏବଂ ଟ୍ରକ୍ ଯୋଗେ ଚାଲାଣ ହେଉଛି ପଡ଼ୋଶୀ ଛତିଶଗଡ଼କୁ। ଆଉ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
କିଭଳି ଏଠି ବେଆଇନ ଖଣି ଚାଲିଛି। ଗୋଟିଏ ଖଣି ନୁହଁ, 20ରୁ ଅଧିକ ଖଣି ଏଠି ରହିଛି। ଗୋଟେ ଗୋଟେ ଖଣିରୁ ରାତି ପାହିଲେ ଏ 8ରୁ 10 ଟ୍ରିପ୍ ମାଲ ବାହାରୁଛି। ମାନେ ଗୋଟିଏ ରାତିରେ ପାଖାପାଖି 200 ଟ୍ରିପ୍ ମାଲ ଯଦି ଗୋଟେ ସ୍ଥାନରୁ ବାହାରୁଛି ବିଭିନ୍ନ ଖଣିରୁ, ତାହେଲେ ଖଣି ବିଭାଗ ଚୁପ୍ କାହିଁକି? ଯେଉଁଠି କାରବାର ଚାଲିଛି ଏତିକି ମାତ୍ରାରେ, ସେଠି ବିଭାଗ ଚୁପ୍ କାହିଁକି? ବାରମ୍ବାର ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ପ୍ରଶାସନକୁ ଅଭିଯୋଗ କରୁଛନ୍ତି କି ବେଆଇନ ଖଣି ଚାଲିଛି, ଆମ ଜୀବନ ବିପଦରେ ଅଛି, ଆମକୁ ରକ୍ଷା କରନ୍ତୁ ପ୍ରଶାସନ, ହଁ, ରାଷ୍ଟ୍ରୀୟ ସମ୍ପତ୍ତିକୁ ରକ୍ଷା କରନ୍ତୁ। ସାର୍, କ'ଣ କହିବେ, କ'ଣ ଚାଲିଛି ଆପଣଙ୍କ ଗାଁରେ?
ଏଠି ବହୁତ ଜୋରଦାର ମାନେ କୋଇଲା ଚାଲିଛି। ତାପରେ ଖାଲି ଗୁଣ୍ଡାଗିରି। ଯଦି ଆମେ ଗାଁ ଗ୍ରାମବାସୀ ଯଦି କିଛି କହୁ ହେଲେ ଗ୍ରାମକୁ ମାନେ ଧମକାଉଛନ୍ତି, ମାରିଦେବୁ, ପିଟିଦେବୁ, ଗାଁରୁ ଖେଦିଦେବୁ, ଏଇ ପ୍ରକାର ମାନେ ସେମାନେ କହୁଛନ୍ତି। ଆଉ ଦିନ ଦାହାଡ଼େ କୋଇଲା ଚାଲିଛି।
ସାର୍, ଏଠି କେମିତି କୋଇଲା ଚୋରି ହୁଏ, କେମିତି ସେମାନେ କୋଇଲାକୁ ଖନନ କରନ୍ତି ଆଉ ତାପରେ କ'ଣ ହୁଏ?
ମାନେ JCB ଦ୍ୱାରା ହେଉଛି। ତାପରେ ଅଞ୍ଚଳର ଆଖପାଖ ଯେଉଁ ଆସୁଛନ୍ତି ଲେବର, ତାଙ୍କ ଦ୍ୱାରା ସେମାନେ କୁଡ଼ୁଛନ୍ତି। ଆଉ ଏଇ ଜାଗାଟା ହେଉଛି ଗିରଧାରୀ ଖମାରୀ, ଆମର ଯେଉଁ ଗଣ୍ଟିଆ ଅଛନ୍ତି ତାଙ୍କ ନାତିମାନେ ଏଇଟା କରୁଛନ୍ତି କାମଟା। ତାର ନାଁ ହେଉଛି ସୁଭକ୍ତି ପ୍ରଧାନ, ସନ୍ତୋଷ ଖମାରୀ, ବିକାଶ ଖମାରୀ, ତୋଷରାମ ଖମାରୀ। ଏମାନେ ସବୁବେଳେ ଗାଁର କେହି କିଛି କହିପାରୁନାହାନ୍ତି, ଯେ କହିବ ତାକୁ ଦାଦାଗିରି ଚାଲିଛି। ତାଙ୍କ ଆଗରୁ ବି ବହୁତ ଥର ମାନେ ଟ୍ରକ୍ ଧରା ପଡ଼ିଛି, ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ FIR ଅଛି ତାଙ୍କ। କିନ୍ତୁ ପୋଲିସ, ମୁଁ ନିଜେ ସମିତି ମେମ୍ବର ମୁଣ୍ଡରକ୍ଷେତ ପଞ୍ଚାୟତର, ମୁଁ ନିଜେ ଆମ ବଲିଙ୍ଗା ଫାଣ୍ଡିକୁ ଫୋନ୍ କରିଥିଲି, ହେମଗିରି ଥାନାକୁ ଫୋନ୍ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଗାଡ଼ି ଟ୍ରକ୍ ଲୋଡ଼୍ ହେଉଛି, ଆଜ୍ଞା ସାର୍ ଆସନ୍ତୁ କହିଲେ ବି ସେମାନେ ଆସୁନାହାନ୍ତି। ଏ ପ୍ରକାର ଚାଲିଛି ଏଠି।
ତ ନିହାତି ଭାବରେ ଆପଣ ଦେଖନ୍ତୁ ଯେଉଁ ସ୍ଥିତି ଗ୍ରାମବାସୀ କହିବା ଯେ ସମିତି ସଭ୍ୟ ଆମ ସହିତ ଉପସ୍ଥିତ ଥିଲେ, ରାତି 1ଟାରେ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ତାଙ୍କର କହିବାର କଥା ଅଛି କି ଦିନ ତମାମ ଏଠି ଖଣି ଲୁଟ୍ ଚାଲିଛି, ଖଣି ବେଆଇନ ଖଣି ଚାଲିଛି, କୋଇଲା ଭଳି ରାଷ୍ଟ୍ରୀୟ ସମ୍ପତ୍ତିର ଖଣି ଲୁଟ୍ ଚାଲିଛି, କୋଇଲାକୁ ଏଠି ବିକ୍ରି କରାଯାଉଛି, କିନ୍ତୁ ଏଠି ପୋଲିସ ନା ଖଣି ବିଭାଗ କେହି ଶୁଣିବାକୁ ରାଜି ନୁହନ୍ତି। ସାର୍, କ'ଣ କହିବେ? ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ ଚାଲିଛି ଆପଣଙ୍କ ଗାଁରେ?
କୋଇଲା ଚୋରି କରୁଛନ୍ ଆଜ୍ଞା କହିଲେ ସେମାନେ ଦାଦାଗିରି କରୁଛନ୍, କେସ୍ ଫେସ୍ କରୁଛନ୍, ଆଉ ଲନ୍ ଫନ୍ କରି ଗାଁକେ ଝାମେଲା କରଉଛନ୍। ଖାଲି ସବୁବେଳେ ଡିସ୍ପ୍ୟୁଟ୍, ଆଉ କିଛି ନାହିଁ। ରାତି ଦିନ କୋଇଲା ଚୋରି କରୁଛନ୍, ଦାଦାଗିରି କରୁଛନ୍।
କୋଇଲା ଚୋରି ଚାଲିଛି ଦିନ ତମାମ, ରାତି ତମାମ ଏଠି କୋଇଲା ଚୋରି ଚାଲିଛି, କେହି ଶୁଣୁନାହାନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରୁ ଏଠି କୋଇଲା ବେଦାନ୍ତକୁ ମିଳିଛି ଏଇ ଯେଉଁ କୋଲ୍ ବ୍ଲକଟା, ଆଉ ଏଠି କେମିତି ଚୋରି ଚାଲିଛି ଆପଣଙ୍କର କୋଇଲା?
ଦେଖୁନ୍ ଆଜ୍ଞା, ଇନେ ତାର୍ ମାନେ ଯେନ୍ 4-5 ଲୋକ ଫିରିକରି ମାନେ ଡେଲି ତାର୍ ମାନେ ସବୁ ବ୍ରତ ସେ 3-4 ବର୍ଷ ହେଲାନି କୋଇଲା ନଉଛନ୍ ଏଠିକେ। ଆଉ ତାଙ୍କର ପଟା ଜମିନେ ସେମାନେ କହିବେ ହେଲେ ସେମାନେ ତାର୍ ମାନେ ଦାଦାଗିରି କରିବେ, ଆଉ ଡରେ ସେମାନକେ ନି କହେବା ସେମାନକେ। ଆଉ ସେମାନକେ କିଏ କହିଦେବା ଯାଇକି ଥାନା ସେମାନେ FIR ଦଉଛନ୍।
ସାର୍, କ'ଣ କହିବେ, କେମିତି ଚୋରି ଚାଲିଛି ଆପଣଙ୍କ ଗାଁରେ କୋଇଲା?
କୋଇଲା ଇନ ଯାଉଛେ ସବୁବେଲେ ମଝା ଖୁଲି ଗାଁ ଥଇକେ, ଆଉ କିଏ ମାନେ ସେରେ କହି ନି ପାରବାର୍, ସବୁବେଲେ ଯାଉଛନ୍ କୋଇଲା।
କେନ୍ତା ଚୋରି କରସନ୍ ଆପଣଙ୍କ ଗାଁନୁ କୋଇଲା? କେନ୍ତା ଚୋରି କରସି, କେନ୍ତା ମାଟି ତଲୁ କେନ୍ତା କୋଇଲା ବାହାର କରସନ୍, କେନ୍ତା JCB କାଣା ଲଗେଇନା କେନ୍ତା କାଣା କରସନ୍?
JCB ଆଉ ଇ ଲୋକ୍ ଟାଡ଼ି ଟାଡ଼ି ବଢ଼ଉଛନ୍।
ସବୁଦିନ ଏନ୍ତା ଚାଲୁଛି ଆପଣଙ୍କ ଗାଁରେ?
ହଁ, ସବୁଦିନ ଏନ୍ତା ଚାଲୁଛି, 12 ମାସ।
ଆଜ୍ଞା, କାଣା କହିବେ, କେନ୍ତା ଚୋରି କେନ୍ତା ହେଉଛି ଆପଣଙ୍କ ଗାଁନୁ ଆଉ କେତେ କଷ୍ଟ ପାଉଛନ୍ ଆପଣମାନେ?
ଚୋରି ହଉଛେ ଆଜ୍ଞା ଯେ ଦାଦାଗିରି କରି କରି ମାନେ ସବୁବେଲେ ମଜା କୋଇଲରେ କୋଇଲା ନଉଛନ୍ JCBରେ କାଟି କରି। ସନ୍ତୋଷ ଆଉ ବିକାଶ ଆଉ ସୁଭକ୍ତି ପ୍ରଧାନ ଆଉ ତୋଷରାମ ଖମାରୀ ମାନେ ସବୁବେଲେ ଦାଦାଗିରି କରି ଗାଁ ଲୋକର କଥା କାହାରି କଥା ନି ମାନବାର୍ ଆଜ୍ଞା। ଆଉ ସବୁବେଲେ ଯେ କହେବା ତାର୍ ନାଁରେ କେସ୍ କରୁଛନ୍, ଇଏ କରୁଛନ୍, ଆଉ ପୋଲିସ କେନ୍ସିଥିରେ ଇଏ ନି କରବାର୍ ଆମ୍କେ।
ସୁବିଧା ନି କରବାର୍ କି କିଛି ସହଯୋଗ ନି କରବାର୍ ଆଜ୍ଞା।
ଯେଉଁଠି ବାସ୍ତବିକ ସ୍ଥିତି ଇଏ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲୁ, କିନ୍ତୁ ଏଠି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ଖଣି ବିଭାଗ ଯେଉଁଥିପାଇଁ ଗୋଟେ ଅଛି, ଯେଉଁ ବିଭାଗ ରହିଛି ଖଣିର ସମ୍ପଦ, ଖଣିଜ ସମ୍ପଦକୁ ରକ୍ଷା କରିବା ପାଇଁ ଯେଉଁ ବିଭାଗ ରହିଛି, ସେ ବିଭାଗ ଏଠି କରୁଛି କ'ଣ? କାହିଁକି ସେ ବିଭାଗ ବାରମ୍ବାର ନ୍ୟୁଜ୍ ହେଲା ପରେ, ବାରମ୍ବାର ଲୋକଙ୍କ ଅଭିଯୋଗ ହେଲା ପରେ ସେ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହିଁ? ଆଉ ଆପଣ ଇଲିଗାଲ ମାଇନ୍ସ ଦେଖୁଥିଲେ, ଆମେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇଛୁ, ଏଭଳି 20ରୁ ଅଧିକ ଖଣି ରହିଛି, କାହିଁକି ବିଭାଗ ଏଇ ନେଇକି ଚୁପ୍ ରହିଛି, ତା ଗୋଟେ ବଡ଼ କଥା। ଘୋଘରପାଲି ଜଙ୍ଗଲରୁ ଦେବାଶିଷ କବି, କନକ ନ୍ୟୁଜ୍।